ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ସ୍ବାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ରେକର୍ଡ, ଗୋଟିଏ ଦିନରେ 1038 ଜଣ ଡାକ୍ତରଙ୍କୁ ନିଯୁକ୍ତି। ହୋଲି ପରେ ଦିଲ୍ଲୀ ବିଜେପିରେ ବଡ଼ ଧରଣର ପରିବର୍ତ୍ତନ, ନିଯୁକ୍ତ ହେବେ ନୂଆ ପ୍ରଦେଶ ଅଧ୍ୟକ୍ଷ। 1781 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତିପତ୍ର ଦେଲେ ରାଜ୍ୟ ସରକାର। କରୋନା ସଂକ୍ରମଣର ଭୟ ଥିବାରୁ ସ୍ଥଗିତ ହେଲା ଆଇଫା ଆୱାର୍ଡ 2020। ମାର୍ଚ୍ଚ 31 ସୁଦ୍ଧା ଟିପି ସ୍କିମ୍ ପଟ୍ଟା, ବିଡିଏ ନକ୍ସା ଅନୁଯାୟୀ ମିଳିବ ପଟ୍ଟା। ମହିଳା ଦିବସରେ ମହିଳାଙ୍କୁ ମୋ ବସ୍ରେ ମିଳିବ ମାଗଣା ସେବା ଏବଂ କର୍କଟ ରୋଗୀମାନଙ୍କୁ ସହାୟତା ଦେବାକୁ ନିଜ ନିଜର କେଶ ଦାନ କଲେ କେରଳର 80 ଜଣ ଛାତ୍ରୀ। ଏଥର ସମ୍ପୂର୍ଣ୍ଣ ଖବର। ସ୍ବାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ରେକର୍ଡ, ଗୋଟିଏ ଦିନରେ 1038 ଜଣ ଡାକ୍ତରଙ୍କୁ ନିଯୁକ୍ତି। ଗୋଟିଏ ଦିନରେ 1038 ଜଣ ନୂଆ ଡାକ୍ତରଙ୍କୁ ମିଳିଛି ନିଯୁକ୍ତି। ସ୍ବାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ପ୍ରତିଷ୍ଠା କଲେ ରାଜ୍ୟ ସରକାର। ଗତକାଲି ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିବା ନବନିଯୁକ୍ତ ଡାକ୍ତରମାନଙ୍କ ନିଯୁକ୍ତି ପ୍ରଶିକ୍ଷଣରେ ମୁଖ୍ୟମନ୍ତ୍ରୀ ଭାବେ ଯୋଗଦେଇ ଗତ ଦିନକୁ ସ୍ବାସ୍ଥ୍ୟସେବା କ୍ଷେତ୍ରରେ ଏକ ଐତିହାସିକ ଦିନ ଭାବେ ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ଦିନରେ 1038 ଜଣ ଡାକ୍ତରଙ୍କୁ ନିଯୁକ୍ତି ସ୍ବାସ୍ଥ୍ୟସେବା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ନବୀନ। ଏହା ସହ ଲୋକଙ୍କ ସେବାକୁ ନିଜ ଧର୍ମ ଭାବେ ବିଚାର କରି କାର୍ଯ୍ୟ କରିବା ପାଇଁ ନବନିଯୁକ୍ତ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, ରାଜ୍ୟରେ ମଞ୍ଜୁରୀପ୍ରାପ୍ତ 8719ଟି ଡାକ୍ତରୀ ପଦବୀ ମଧ୍ୟରୁ ବର୍ତ୍ତମାନ 5414 ଜଣ ନିୟମିତ ଡାକ୍ତର କାର୍ଯ୍ୟ କରୁଛନ୍ତି। ନିକଟରେ ଓପିଏସ୍ସି 1403 ଜଣ ଡାକ୍ତରଙ୍କୁ ଚୟନ କରିଥିବା ବେଳେ ସେଥିମଧ୍ୟରୁ 1038 ଜଣ ଗତକାଲି କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ସୂଚନା ମିଳିଛି। ହୋଲି ପରେ ଦିଲ୍ଲୀ ବିଜେପିରେ ବଡ଼ ଧରଣର ପରିବର୍ତ୍ତନ, ନିଯୁକ୍ତ ହେବେ ନୂଆ ପ୍ରଦେଶ ଅଧ୍ୟକ୍ଷ। ହୋଲି ପରେ ଦିଲ୍ଲୀ ବିଜେପିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଜଣାଯାଇଛି। ଆଗକୁ ବିଜେପି ଦିଲ୍ଲୀ ପାଇଁ ନୂଆ ଅଧ୍ୟକ୍ଷ ନିଯୁକ୍ତ କରିବ। ତେଣୁ ଆଶା କରାଯାଉଛି ଯେ ଏହି ନିଯୁକ୍ତି ସହ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ କରାଯିବ। ସୂଚନା ଅନୁସାରେ, ହୋଲି ପରେ ଏହି ପରିବର୍ତ୍ତନର ଧାରା ଆରମ୍ଭ ହେବ। ଗତ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବଡ଼ ପରାଜୟ ପରେ ପ୍ରଦେଶ ଅଧ୍ୟକ୍ଷ ମନୋଜ ତିୱାରୀଙ୍କ ଉପରେ ଦଳ ଆଉ ଆସ୍ଥା ପ୍ରକଟ କରୁନାହିଁ। ତାଛଡ଼ା ଦିଲ୍ଲୀ ଭାଜପାର ପ୍ରଦେଶ ଅଧ୍ୟକ୍ଷ ମନୋଜ ତିୱାରୀଙ୍କ କାର୍ଯ୍ୟକାଳ ଗତ ନଭେମ୍ବରରେ ଶେଷ ହୋଇଥିଲା। ତେବେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ତାଙ୍କ କାର୍ଯ୍ୟକାଳକୁ ସମ୍ପ୍ରସାରିତ କରାଯାଇଥିଲା। ଏଣୁ ତାଙ୍କ ଜାଗାରେ କେହି ଜଣେ ବରିଷ୍ଠ ନେତାଙ୍କ ଅଧ୍ୟକ୍ଷ ପଦ ମିଳିବା ନିଶ୍ଚିତ ବୋଲି କୁହାଯାଉଛି। ଉଲ୍ଲେଖଯୋଗ୍ୟ, 2022ରେ ହେବାକୁ ଥିବା ନଗର ନିଗମ ନିର୍ବାଚନ ପାଇଁ ବିଜେପି ସାଂଗଠନିକ ସ୍ତରରେ ବ୍ୟାପକ ଅଦଳବଦଳ କରିବାକୁ ଚାହୁଁଛି। ଏଭଳି ସମୟରେ ଜଣେ ତୃଣମୂଳ ସ୍ତରରେ ଦଳ ପାଇଁ କାମ କରୁଥିବା ନେତାଙ୍କୁ ଅଧ୍ୟକ୍ଷ ପଦ ମିଳିପାରେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ନୂଆ ଅଧ୍ୟକ୍ଷ ତାଲିକାରେ ପୂର୍ବତନ ସଂଗଠନ ସମ୍ପାଦକ ପବନ ଶର୍ମା, ପୂର୍ବତନ ବିରୋଧୀ ଦଳ ନେତା ବିଜେନ୍ଦ୍ର ଗୁପ୍ତା, ପୂର୍ବତନ ଅଧ୍ୟକ୍ଷ ସତୀଶ ଉପାଧ୍ୟାୟ ଏବଂ ପ୍ରଦେଶର ପୂର୍ବତନ ସାଧାରଣ ସମ୍ପାଦକ ଆଶିଷ ସୁଦ ପ୍ରମୁଖଙ୍କ ନାମ ଆଗରେ ରହିଥିବା ଚର୍ଚ୍ଚା ହେଉଛି। ଏଣେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦିଲ୍ଲୀରେ ଦଳର ଅଟକି ରହିଥିବା ସଦସ୍ୟତା ଅଭିଯାନକୁ ପୁଣି ଥରେ ନୂଆ ଧାରାରେ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 1781 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତିପତ୍ର ଦେଲେ ରାଜ୍ୟ ସରକାର। ରାଜ୍ୟ ସରକାର ଗତକାଲି 1781 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ାଇବେ। ଏହି ଅବସରରେ ସ୍ଥାନୀୟ ଜୟଦେବ ଭବନରେ ଆୟୋଜିତ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତିପତ୍ର ହସ୍ତାନ୍ତର କରିଥିଲେ। ନୂତନ ଭାବେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାର୍ଚ୍ଚ 18 ତାରିଖ ପୂର୍ବରୁ ଚାକିରିରେ ଯୋଗଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ବିଦ୍ୟାଳୟରେ ଥିବା ଶିକ୍ଷକ ସମସ୍ୟା ଏହାଦ୍ୱାରା ସମାଧାନ ହୋଇପାରିବ ବୋଲି ଆଶା ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ। ଅଗ୍ରାଧିକାର ଭିତ୍ତିରେ ସମ୍ବନ୍ଧିତ ଜିଲ୍ଲାଗୁଡ଼ିକରେ ଖାଲି ପଡ଼ିଥିବା ପଦବୀକୁ ପ୍ରଥମେ ପୂରଣ କରାଯିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଶ୍ରୀ ଦାସ କହିଛନ୍ତି କି, ଆଶା କରୁଛି ଯେ ରାଜ୍ୟର ବିକାଶ ପାଇଁ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଉଚିତ ଶିକ୍ଷା ଦେଇ ଗଢ଼ିବେ। କରୋନା ସଂକ୍ରମଣର ଭୟ ଥିବାରୁ ସ୍ଥଗିତ ହେଲା ଆଇଫା ଆୱାର୍ଡ 2020। କରୋନା ଭାଇରସ ସଂକ୍ରମଣ ଏବଂ ଆଇଫାର ପ୍ରଶଂସକ ତଥା ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଆଇଫାର ଆୟୋଜକମାନେ 3 ଦିନିଆ ଉତ୍ସବକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରଦେଶ ସରକାରଙ୍କ ପରାମର୍ଶ ନେବା ପରେ ଆଇଫା ମ୍ୟାନେଜମେଣ୍ଟ ଏବଂ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ହିତାଧିକାରୀମାନେ ବହୁ ପ୍ରତୀକ୍ଷିତ ଆଇଫା ୱିକେଣ୍ଡ ଏବଂ ମୁଖ୍ୟ ଆଇଫା ପୁରସ୍କାର ଇଭେଣ୍ଟକୁ ପରବର୍ତ୍ତୀ ତାରିଖକୁ ସ୍ଥିର କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଇଭେଣ୍ଟଟି ମାର୍ଚ୍ଚ ମାସ ଶେଷରେ ହେବାକୁ ଥିଲା। ଆଇଫା ୱିକେଣ୍ଡ ମାର୍ଚ୍ଚ 27ରେ ଆରମ୍ଭ ହୋଇ ରବିବାର ମାର୍ଚ୍ଚ 29ରେ ଶେଷ ହେବ ବୋଲି ଧାର୍ଯ୍ୟ କରାଯାଇଥିଲା, ଯାହାକୁ ଏବେ ସ୍ଥଗିତ ରଖାଯାଇଛି। ମଧ୍ୟପ୍ରଦେଶରେ ଆଇଫା ପୁରସ୍କାର ଆୟୋଜନ ପାଇଁ ନୂଆ ତାରିଖ ଏବଂ ଯୋଜନା ଶୀଘ୍ର ଘୋଷଣା କରାଯିବ। ସାରା ବିଶ୍ୱରୁ ଏହି ଇଭେଣ୍ଟରେ ଯୋଗ ଦେବାକୁ ଆସୁଥିବା ଲୋକମାନଙ୍କ ସୁରକ୍ଷାକୁ ନିଶ୍ଚିତ କରାଯିବା ପରେ ଯାଇ ଏହି ଇଭେଣ୍ଟର ଆୟୋଜନ କରାଯିବ ବୋଲି ସୂଚନା ମିଳିଛି। ତେବେ କରୋନା ଭୟକୁ ନେଇ ବଡ଼ ବଡ଼ କାର୍ଯ୍ୟକ୍ରମକୁ ବାତିଲ କରାଯାଉଥିବା ବେଳେ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ନିଜର ବିଦେଶ ଯାତ୍ରାକୁ ବାତିଲ କରୁଥିବା ଦେଖାଦେଇଛି। ଅଭିନେତା ସଲମାନ ଖାନ ଥାଇଲାଣ୍ଡରେ ହେବାକୁ ଥିବା ଫିଲ୍ମ ରାଧେର ସୁଟିଂକୁ ବାତିଲ କରିଥିବା ବେଳେ ଅଭିନେତ୍ରୀ ଦୀପିକା ପାଦୁକୋନ ପ୍ୟାରିସ୍ ଯାତ୍ରାକୁ ବାତିଲ କରିଛନ୍ତି। ପ୍ୟାରିସ୍ ଯାଇ ସେ ପ୍ୟାରିସ୍ ଫ୍ୟାସନ ୱିକ୍ରେ ଯୋଗ ଦେବାର ଥିଲା ବୋଲି ଜଣାପଡ଼ିଛି। ମାର୍ଚ୍ଚ 31 ସୁଦ୍ଧା ଟିପି ସ୍କିମ୍ ପଟ୍ଟା, ବିଡିଏ ନକ୍ସା ଅନୁଯାୟୀ ମିଳିବ ପଟ୍ଟା। ବିଡିଏର ବହୁ ପ୍ରତୀକ୍ଷିତ ଟାଉନ୍ ପ୍ଲାନିଂ ଯୋଜନା ଏବେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଜୁନ୍ ପୂର୍ବରୁ ଟିପି ସ୍କିମ୍ 1 ପାଇକାପୁର ପ୍ରକଳ୍ପ ଚୂଡ଼ାନ୍ତ ରୂପ ପାଇବ। ଏଠାକାର ହିତାଧିକାରୀଙ୍କୁ ମାର୍ଚ୍ଚ 31 ସୁଦ୍ଧା ଜମିର ପଟ୍ଟା ଦିଆଯିବ। ବିଡିଏ ଜମିର ଯେଉଁ ଲେଆଉଟ୍ ପ୍ଲାନ୍ କରିଛି, ସେହି ଅନୁଯାୟୀ ପଟ୍ଟା ଦିଆଯିବ। ଏନେଇ ବିଡିଏ ଓ ରାଜସ୍ୱ ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଟିପି ସ୍କିମ୍ ହିତାଧିକାରୀଙ୍କୁ କିପରି ପଟ୍ଟା ଦିଆଯିବ, ସେ ନେଇ ଦୀର୍ଘ 2 ବର୍ଷ ହେଲା ଆଲୋଚନା ଚାଲିଥିବା ବେଳେ ଏବେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଅହମ୍ମଦାବାଦରେ ଯେପରି ଉନ୍ନୟନ କର୍ତ୍ତୃପକ୍ଷ ଟିପି ସ୍କିମ୍ ହିତାଧିକାରୀଙ୍କୁ ପଟ୍ଟା ଦେଇଛନ୍ତି, ସେହିପରି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ପଟ୍ଟା ଦେବେ। ବିଡିଏ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଟିପି ସ୍କିମ୍ର ଯୋଜନା ହୋଇଥିବା ବେଳେ ଏଥିପାଇଁ ବିଡିଏ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଥିଲେ। କିନ୍ତୁ ପଟ୍ଟା ଦେବା ବେଳକୁ ସମସ୍ୟା ଉପୁଜିଥିଲା। ଓଡ଼ିଶା ରାଜସ୍ୱ ନିୟମ ଏଥିରେ ବାଧକ ସାଜୁଥିବାରୁ ଏହାକୁ ପରିବର୍ତ୍ତନ କରିବାକୁ ବିଡିଏ କର୍ତ୍ତୃପକ୍ଷ ରାଜସ୍ୱ ବିଭାଗକୁ ସୁପାରିଶ କରିଥିଲେ। ଏହାପରେ ରାଜସ୍ୱ ବିଭାଗ ରାଜସ୍ୱ ନିୟମରେ ପରିବର୍ତ୍ତନ ଆଣିବା ସହ ବିଡିଏର ଚୂଡ଼ାନ୍ତ ମ୍ୟାପ୍ ଉପରେ ପଟ୍ଟା ଦେବାକୁ ଜମି ରେକର୍ଡ ଏବଂ ସର୍ଭେ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶନାମା ଆସିବା ପରେ ବିଡିଏ କର୍ତ୍ତୃପକ୍ଷ କହିଛନ୍ତି ଯେ ଆମେ ପ୍ରଥମ ପର୍ଯ୍ୟାୟରେ ଟିପି ସ୍କିମ୍ 1 ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିବୁ। ଏବେ ଏଠାରେ ରାସ୍ତା ଚିହ୍ନଟ, ଘରୋଇ ପ୍ଲଟ ପୃଥକୀକରଣ, ଖୋଲା ସ୍ଥାନ ସଂରକ୍ଷଣ ଆଦି ପ୍ରକ୍ରିୟା ଶେଷ ହୋଇଥିବାରୁ ପଟ୍ଟା ଆବଣ୍ଟନ ପରେ ରାସ୍ତା ନିର୍ମାଣ ଓ ଜମିରେ ପାଚେରୀ ନିର୍ମାଣ କାମ ଆରମ୍ଭ ହେବ ବୋଲି ବିଡିଏ ପ୍ଲାନିଂ ମେମ୍ବର ଗୌରଶଙ୍କର ଭୂୟାଁ କହିଛନ୍ତି। ଜୁନ୍ ପୂର୍ବରୁ, ଅର୍ଥାତ୍ ବର୍ଷା ଋତୁ ଆସିବା ପୂର୍ବରୁ କାମ ଶେଷ ହେବ। ସମସ୍ତ ଜମିର କିସମ ଘରବାଡ଼ିକୁ ପରିବର୍ତ୍ତନ କରି ପଟ୍ଟା ଦିଆଯିବ। ମହିଳା ଦିବସରେ ମହିଳାଙ୍କୁ ମୋ ବସ୍ରେ ମିଳିବ ମାଗଣା ସେବା। ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ମୋ ବସ୍ରେ ମହିଳାଙ୍କୁ ମାଗଣା ସେବା ଯୋଗାଇ ଦିଆଯିବ। ଆଜି ମହିଳାମାନେ ମୋ ବସ୍ରେ ଯାତ୍ରା କଲେ ସେମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମାଗଣାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ ବୋଲି ଗତକାଲି କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ଘୋଷଣା କରାଯାଇଛି। କ୍ରୁଟ୍ର ଜେନେରାଲ ମ୍ୟାନେଜର ଦୀପ୍ତି ମହାପାତ୍ର କହିଛନ୍ତି ଯେ ଆମେ ସବୁବେଳେ ମହିଳାଙ୍କୁ ପ୍ରାଧାନ୍ୟ ଦେଉଛୁ। ଏବେ ମୋ ବସ୍ରେ 30%ରୁ ଅଧିକ ମହିଳା ଗାଇଡ୍ ରହିଛନ୍ତି। ଏବଂ କର୍କଟ ରୋଗୀମାନଙ୍କୁ ସହାୟତା ଦେବାକୁ ନିଜ ନିଜର କେଶ ଦାନ କଲେ କେରଳର 80 ଜଣ ଛାତ୍ରୀ। ତାମିଲନାଡୁର କୋଏମ୍ବାଟୁରର ଏକ ବେସରକାରୀ କଲେଜର ଛାତ୍ରୀମାନେ ଏକ ମହାନ କାମ କରିଛନ୍ତି। କର୍କଟ ରୋଗରେ ଆକ୍ରାନ୍ତ ହୋଇ କେମୋ ଚିକିତ୍ସା ନେଉଥିବା ରୋଗୀମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ କଲେଜର 80 ଜଣ ଛାତ୍ରୀ ନିଜର କେଶ ଦାନ କରିଛନ୍ତି। ଛାତ୍ରୀମାନେ ଦାନ କରିଥିବା ଏହି କେଶ ଏବେ କର୍କଟ ରୋଗୀମାନଙ୍କ ପାଇଁ ୱିଗ୍ ତିଆରି ହେବାରେ ବ୍ୟବହୃତ ହେବ। ଗଣମାଧ୍ୟମ ସଂସ୍ଥା ଏଏନ୍ଆଇକୁ ସୂଚନା ଦେଇ କେଶ ଦାନ କରିଥିବା ଛାତ୍ରୀମାନେ କହିଛନ୍ତି କି ଆମେମାନେ କର୍କଟ ରୋଗୀମାନଙ୍କୁ ଆର୍ଥିକ ସ୍ତରରେ ତ ସମର୍ଥନ ଦେଇପାରୁନାହୁଁ, ମାତ୍ର ସେମାନଙ୍କ ମୁହଁରେ ହସ ଟିକେ ଦେଖିବା ପାଇଁ ଆମେ ନିଜେ ନିଜର କେଶ ଦେବାର ନିଷ୍ପତ୍ତି ନେଲୁ। ସେମାନଙ୍କ ମଧ୍ୟରୁ ବିନୋଦିନୀ ନାମ ଜଣେ ଛାତ୍ରୀ କହିଛନ୍ତି, କର୍କଟରେ ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କ ଉଦ୍ଦେଶ୍ୟରେ ମୁଁ ଏଠାକୁ ମୋ କେଶ ଦାନ କରିବାକୁ ଆସିଛି। ମୁଁ କର୍କଟ ଆକ୍ରାନ୍ତମାନଙ୍କୁ ଆର୍ଥିକ ସ୍ତରରେ ସମର୍ଥନ ଦେଇପାରିବି ନାହିଁ ବୋଲି ଚିନ୍ତା କରିବା ପରେ ଏପରି ଭାବନା ମୋ ମନକୁ ଆସିଲା। କେଶ ସର୍ବନିମ୍ନ 8 ଇଞ୍ଚ ଲେଖାଏଁ ଦାନ କରାଯାଉଛି। ବିନୋଦିନୀ କହିଛନ୍ତି କି ସେ ଏହାଠାରୁ ଅଧିକ ଦେଇଛନ୍ତି। ଆହୁରି ବି ଅନେକ କେଶ ଦାନ କରିବାକୁ ଆସୁଛନ୍ତି। ପ୍ରାୟ 200 ଜଣ କେଶ ଦାନ କରିବେ ବୋଲି ଆଶା କରିଥିବା ସେ କହିଛନ୍ତି। ଆଜିର ସମାଚାର ଏଠି ରଖୁଛି। ନମସ୍କାର।